କୋରାପୁଟ ଜିଲ୍ଲା ଇଣ୍ଟରନ୍ୟାସନାଲ ମାର୍ଶାଲ ଆର୍ଟ ସ୍କୁଲ ସିମିଳିଗୁଡ଼ାର 16 ଜଣ ବିଶାଖାପାଟଣାରେ ସ୍ୱର୍ଣ୍ଣ ଭାରତ ଇଣ୍ଡୋର ଷ୍ଟାଡିୟମ ଯାଇଥିଲେ। ସେଥିମଧ୍ୟରୁ 7 ଜଣ ସ୍ୱର୍ଣ୍ଣ ପଦକ, 5 ଜଣ ରୌପ୍ୟ ଓ 3 ଜଣ କାଂସ୍ୟ ପଦକ ପାଇଁ ବିଜେତା ହାସଲ କରିଥିଲେ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବିଶାଖାପାଟନମ ସ୍ୱର୍ଣ୍ଣ ଭାରତୀ ଇଣ୍ଡୋର ଷ୍ଟାଡିୟମଠାରେ 21ତମ ସର୍ବଭାରତୀୟ ଅନ୍ତଃବିଦ୍ୟାଳୟ ଓ ବରିଷ୍ଠ କରାଟେ ଚାମ୍ପିୟନସିପ୍ 2023 ଫେଡେରେସନ କପ୍ ଆୟୋଜିତ ହୋଇଯାଇଛି। ଗତ 23 ଓ 24 2 ଦିନ ଧରି ଚାଲିଥିବା ଚାମ୍ପିୟନସିପ୍କୁ ଅଲ୍ ଇଣ୍ଡିଆ ସୋନକାର୍ଡ ସିଟାୟୁ କରାଟେ do federation ଆୟୋଜିତ କରିଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ସିକିମ୍, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଛତିଶଗଡ଼ ରାଜ୍ୟରୁ 760 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରୁ ସିମିଳିଗୁଡ଼ା କରାଟେ ସ୍କୁଲର 16 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଅମ୍ବିକା ପାଢ଼ୀ, ସମ୍ପୂର୍ଣ୍ଣା ଦାସ, ଲିପ୍ସିତା ପାଙ୍ଗି, ମହେଶ କୁମାର ବେନିଆ, ସୌମ୍ୟରଞ୍ଜନ ମିଶ୍ର, ପୁନମ ହନ୍ତାଳ, ହିତାଳ ହରପ୍ରିୟା ଦାସ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ କାଂସ୍ୟ ପଦକରେ ଶିବାଶିଷ ପାଙ୍ଗି, ପବିତ୍ର ଜେନା, ପ୍ରଜାତ ବାରିକ, ଆୟୁଷ୍ମାନ ପୃଷ୍ଟି, କେ ଅଖିଲ, ଈଶାନ ଭୋଳା ପାଇଥିଲେ। ରୌପ୍ୟ ପଦକରେ ଆଲୋକ ମଣ୍ଡଳ। ଏହି ସଫଳତାକୁ ନେଇ କୋଚ୍ ସିହାନ କ୍ରିଷ୍ଣା ପାଢ଼ୀକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସିମିଳିଗୁଡ଼ା ଅଞ୍ଚଳରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ହେଉଛି କ୍ରିଷ୍ଣା ପାଢ଼ୀ, ସିହାନ କ୍ରିଷ୍ଣା ପାଢ଼ୀ। ଆଉ ମୁଁ ଓଡ଼ିଶାରେ 10 ବର୍ଷ ହେଲା କ୍ଲାସ୍ ଚଲାଉଛି। କଳିଙ୍ଗ ଇଣ୍ଟରନ୍ୟାସନାଲ୍ ମାର୍ଶାଲ ଆର୍ଟ ସ୍କୁଲ ମୋର ରେଜିଷ୍ଟର୍ଡ଼ ସ୍କୁଲ। ଆଉ ବିଶାଖାପାଟଣା ଆମର ଚାମ୍ପିଅନସିପ୍ ଯାଇଥିଲେ, ନ୍ୟାସନାଲ୍ ଚାମ୍ପିଅନସିପ୍। ଆଉ ତାହିଁରୁ ଆମର 7ଟି ଗୋଲ୍ଡ ମେଡ଼ାଲ, 5ଟା ସିଲଭର ମେଡ଼ାଲ ଆଉ 3ଟା ବ୍ରାଉନ୍ସ ମେଡ଼ାଲ।
ଏ ସିମିଳିଗୁଡ଼ା
ଚାଲିଛି ତ ବହୁତ ଭଲରେ ଚାଲିଛି। ଆଉ 10 ବର୍ଷ ହେଇଗଲା ସିମିଳିଗୁଡ଼ାରେ ମୋର ସ୍କୁଲ ଚାଲିଛି। ଆଉ ସ୍କୁଲ ଚାଲିବାଟା ତ ବହୁତ ଭଲରେ ଆମେ ଚଲେଇଛୁ। ଆଉ ଭଲ ପିଲାମାନେ ଗ୍ରୋଥ୍ ବି କରୁଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି। ଲେକିନ୍ ଆମକୁ ଏଠି ଜାଗା ସର୍ଟେଜ୍ ହେବା ଯୋଗୁଁ, ପିଲା ଅଧିକ ହେଲେ ଆମର ଜାଗା ସର୍ଟେଜ୍ ହେଉନି, ଲେକିନ୍ ତା ପାଇଁ ଆମକୁ ଦରକାର ଟିକେ ବଡ଼ ସ୍ପେସ୍। ଆଉ ଗଭର୍ଣ୍ଣମେଣ୍ଟରୁ, ସରକାରରୁ କିଛି, ଆମର ଓଡ଼ିଶା ସରକାର ତରଫରୁ ଆମକୁ କିଛି ଭଲ ଜାଗା ମିଳିବ ହେଲେ ଆମକୁ ଭଲ ହେଇଥାନ୍ତା। ଏବେ ସିମିଳିଗୁଡ଼ା ଗ୍ୟାଲାକ୍ସି ସିନେମା ହଲ୍ ଗଳି। ଆଉ ଇଏ ଆମର କ୍ଲାସ୍ର ନାଁ ହେଉଛି କଳିଙ୍ଗ ଇଣ୍ଟରନ୍ୟାସନାଲ୍ ମାର୍ଶାଲ ଆର୍ଟ ସ୍କୁଲ। ଷ୍ଟାଇଲ୍ ଚଲାଉଛୁ ଆମେ ସୋତୋକନ କରାଟେ ଷ୍ଟାଇଲ୍। ଆମର ଅଲ୍ ଇଣ୍ଡିଆ ବେସିକ୍ରେ ଆମେ ଯାଉଛୁ, ଯେଉଁଟାକି ମାନେ ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ହର ଟୁର୍ଣ୍ଣାମେଣ୍ଟ ଆମେ ଆଟେଣ୍ଡ କରୁଛୁ ଅଲ୍ ଇଣ୍ଡିଆରେ। ଯେଉଁକି ଏବେ ଯାଇଥିଲୁ ଆମେ ବିଶାଖାପାଟଣା, ସେଇଟା ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା। ସେ ଚାମ୍ପିଅନସିପ୍ରେ ଆମର ବହୁତ ଭଲ ପିଲା ଖେଳିଛନ୍ତି। ସିମିଳିଗୁଡ଼ାରୁ ଯେଉଁ ଆମର 15ଟି ପିଲା ଯାଇଥିଲେ, ସେ 15ଟା ଯାକ ପିଲା ବହୁତ ଭଲ ଖେଳିଛନ୍ତି।
ସେଠି 15ଟା ଷ୍ଟେଟ୍।
ପିଲାମାନେ ବହୁତ ଜାଗାରୁ ମାନେ ପିଲା ଆଇଥିଲେ। ତାହିଁରୁ 4000 ପିଲାରୁ ଆମର ସିମିଳିଗୁଡ଼ାର 15ଟି ପିଲା ଯାଇଥିଲେ। ସେ ଭିତରୁ 7ଟି ଗୋଲ୍ଡ ମେଡ଼ାଲ ଆଣିଛନ୍ତି, 5ଟି ସିଲଭର ମେଡ଼ାଲ ଆଣିଛନ୍ତି ଆଉ 3ଟି ବ୍ରାଉନ୍ସ ମେଡ଼ାଲ ଆଣିଛନ୍ତି।
କୁମାରୀ ପାଢ଼ୀ। ମୁଁ କଳିଙ୍ଗ ଇଣ୍ଟରନ୍ୟାସନାଲ ମାର୍ଶାଲ ଆର୍ଟ ସ୍କୁଲରେ 7 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ଏବେ ଲାଷ୍ଟ ଟାଇମ୍ ଆମେ ଷ୍ଟେଟ୍ ଲେଭେଲରେ ଚାମ୍ପିଅନସିପ୍ ଆଟେଣ୍ଡ କରିଥିଲୁ ୱାଇଜାଗରେ। ସେଇଠି 10ଟି ଷ୍ଟେଟ୍ର ପିଲା ଆସିଥିଲେ। ସେମାନଙ୍କ ସହିତ ଆମର ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେଇଥିଲା। ସେଇଠି ଆମକୁ ପିଲାମାନଙ୍କ ସହିତ ଫାଇଟ୍ କରିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଆମର ସେଠି ପୁରା ଟିମ୍ ଯାଇଥିଲୁ। ଆମ ଟିମ୍ ଗୋଟେ ମେଡ଼ାଲ୍ ବି ନେଇକି ଆସିଛନ୍ତି। ଆଉ ବହୁତ ସାରା ଚାମ୍ପିଅନସିପ୍ ଆଟେଣ୍ଡ କରିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆମେ ସିମିଳିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରୁ ଯାଇଥିଲୁ, ଓଡ଼ିଶାର।
ଏଇଠୁ ତମେ
ଡିଫେନ୍ସର ବହୁତ ସାରା ମୁଁ ସେଇଠି ଶିଖିବାକୁ ମିଳିଲା। ସେଲ୍ଫ ଡିଫେନ୍ସ ଗର୍ଲସମାନଙ୍କ ପାଇଁ ଆମର କ୍ଲାସ୍ରେ ବି ବହୁତ ଟାଇମ୍ ଆମକୁ ଆମର ସିହାନ କ୍ରିଷ୍ଣା ପାଢ଼ୀ ଆମକୁ ସେଲ୍ଫ ଡିଫେନ୍ସ ବି ଶିଖାଉଛନ୍ତି। ବାକି ଆମର କିକ୍, ପଞ୍ଚ, ବ୍ଲକ୍ ବି ପ୍ରାକ୍ଟିସ୍ କରାହେଉଛି। ବାକି ଏକ୍ସରସାଇଜ୍ ରହୁଛି। ଏସବୁର ପ୍ରାକ୍ଟିସ୍ ଆମକୁ କ୍ଲାସ୍ରେ ବି ଦିଆହେଉଛି। ସେଇଠି ବି ଆମକୁ ଆ ବିଷୟରେ ଆହୁରି ବହୁତ ସାରା ନଲେଜ୍ ଶିଖିବାକୁ ମିଳିଲା।
କେତେଟା
ଗୋଲ୍ଡ ମେଡ଼ାଲ ଆଉ ପାଞ୍ଚ ଜଣ ଆମେ ସିଲଭର ମେଡ଼ାଲ ଆଉ ତିନି ଜଣ ବ୍ରୋଞ୍ଜ ମେଡ଼ାଲ ଆଣିଛୁ।
Lipshita Pangi and I'm from Kalinga International Martial Arts School, and our teacher is Sihan Krishna Padhi, and he makes us practice, he makes our practice much more better. And here for practicing I went through 2 years at least to get black belt second time. And recently we went to Vijayanagar to conduct our recent tournament. So recent national tournament. So I got a gold medal and a bronze.
And I'm thankful to sir that he made us to go there and win some prize. Thank you.
Das from Kalinga International Martial Arts School. Our sir used to give us practice very well. Our teacher's name is Sihan Krishna Padhi. We went to Vizag before some days. From different different states, 4,000 students have came there. I got a gold medal and a bronze medal. I feel very grateful. Thank you.